ପୂର୍ବଭଳି ଆଉ ମାଟି ଦୀପର ଏବେ ବେପାର ନାହିଁ, ଯାହାଫଳରେ କୁମ୍ଭକାରମାନଙ୍କ ପରିବାର ଚିନ୍ତାରେ ଥିବା ଦେଖିବାକୁ ମିଳିଛି। କେବଳ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ କିଛି କୁମ୍ଭକାର ପରିବାର ମାଟି ଦୀପ ନିର୍ମାଣ କରୁଥିବା ଜଣାପଡ଼ିଛି। ଚାଇନା ଦୀପ ସହ ଡିଜାଇନ୍ ଦୀପ, ଏଲ୍ଇଡି ଲାଇଟ୍ ସହ ମହମବତୀ ଏବେ ଦୀପର ସ୍ଥାନ ନେଇଯାଇଛି। ଲୋକେ ଦୀପ ପ୍ରତି ମୁହଁ ଫେରାଇ ନେଉଛନ୍ତି। ଗତ କିଛି ବର୍ଷ ହେଲା ବଜାରରେ ମାଟି ଦୀପର ଚାହିଦା କମି କମି ଚାଲିଛି ବୋଲି କୁମ୍ଭକାରମାନେ କହିଛନ୍ତି। ତେବେ ଦେଖନ୍ତୁ, ଏ ହେଉଛି ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁରର ମଥୁରାନଗରରେ ବସବାସ କରୁଥିବା କିଛି କୁମ୍ଭକାର। ଏହି ସମୟରେ ସେ ଦୀପ ବ୍ୟବସାୟ କରି ବେଶ୍ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। କିନ୍ତୁ କିଛି ବର୍ଷ ହେଲା ଦୀପର ଚାହିଦା କମିବା ଯୋଗୁଁ ବ୍ୟବସାୟ ସମ୍ପୂର୍ଣ୍ଣ ମାନ୍ଦା ହୋଇଯାଇଛି। ବଜାରରେ ଯେବେଠାରୁ ଚାଇନା ଦୀପ, ରଙ୍ଗୀନ ଏଲ୍ଇଡି ଉପଲବ୍ଧ ହେଲାଣି, ସେବେଠାରୁ ବେପାର ବୁଡ଼ି ଚାଲିଛି। ସହରରେ ଏବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା ସହିତ ମାର୍ବଲ ଓ ଟାଇଲ୍ସ ଚଟାଣ ଯୋଗୁଁ ଲୋକେ ଦୀପ ବଦଳରେ ମହମବତୀ ନେଇ କାମ ଚଳାଉଛନ୍ତି। ଆଉ କେତେକ ତେଲ ଦର ଅଧିକା ଥିବାରୁ ମାଟି ଦୀପ ସହିତ ଜଳିବା କଷ୍ଟକର ହେଉଛି। ତେଣୁ ମାଟି ଦୀପ ପ୍ରତି ଲୋକେ ମୁହଁ ଫେରାଇ ନେଲେଣି।
ଏ ବର୍ଷ ସବୁ ବର୍ଷ ଭଳି ଏ ବର୍ଷ କମ୍ ଅଛି, କିନ୍ତୁ ଏମିତି ଦିନ ବହୁତ ଆମେ କମଉଥିଲୁ ପଇସା, ଏ ବର୍ଷରେ କିଛି କମେଇନୁ। ଆଉ ନହେଲେ ଏ ଲେଖା ଦେଖିଲେ 10,000, 8,000, 10,000 କମେଇବା କଥା। ଏବେକୁ ବର୍ତ୍ତମାନ ପାଇଁ ଗୋଟେ 2,500, 3,000 ଟଙ୍କା ଏତିକି ଏକା କମେଇଛୁ।
ବେପାର ବୋଲତେ 2 ବର୍ଷ ହେଲା କରୋନା ଥିଲା ଆଜ୍ଞା, ସେତେବେଳେ ତ କିଛି ବେପାର ହେଲାନି। କିନ୍ତୁ ଏ ବର୍ଷ ହେଲେ ଟିକେ ଆଶା କରୁଥିଲି ବେପାରଟା ଭଲ ହେବ ବୋଲି ଭାବୁଥିଲୁ, କିନ୍ତୁ ବେପାରଟା କିଛି ନାହିଁ, ମାନ୍ଦା। ଏଇସବୁ ଚେନା ଜିନିଷ ଦୀପ ଗୁଡ଼ାକ ବାହାରୁଛି, ସବୁ ପ୍ରକାର ନାନା ପ୍ରକାର ଦୀପ ଗୁଡ଼ାକ ବାହାରିକି ଆମ ଜିନିଷ କାହିଁ ବେପାର ମଧ୍ୟ ଟିକେ ଠିକ୍ସେ ହେଉନି। କିଛି ନାହିଁ ଆଜ୍ଞା, 400 500 ଖଣ୍ଡେ ଦୀପ ବିକିଥିବୁ, ବେଶୀ ନାହିଁ। ଆଗରୁ ବହୁତ ବେପାର ହେଉଥିଲା, ଭଲ ଧାଡ଼ି ଚାଲୁଥିଲା। ଦୀପାବଳି ପର୍ବଟା ଆସିଲେ ଏମିତି ଦୀପ ପାଇଁ ମଧ୍ୟ ସର୍ଟ ହେଉଥିଲା, ଜିନିଷ ମଧ୍ୟ ସର୍ଟ ହେଉଥିଲା, ସେତିକି ଦେଇପାରି ହେଉନଥିଲା। ଏବେ ଜିନିଷଟା ରହିଯାଉଛି।
ତେବେ କେବଳ ବିଧି ରକ୍ଷା କରିବା ପାଇଁ ତୁଳସୀ ଚଉରା ମୂଳରେ ମାଟି ଦୀପ ଜଳୁଛନ୍ତି। ତେଣୁ ଦୀପ ତିଆରି କରୁଛୁ ଓ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛୁ। ଲୋକେ ଆଧୁନିକ ଆଡ଼କୁ ଯାଉଥିବା ବେଳେ ପରମ୍ପରା ଭୁଲି ଯାଉଛନ୍ତି। ଓଡ଼ିଆ ପରମ୍ପରା ଅନୁଯାୟୀ ମାଟି ଦୀପ ଜଳିବାର ବିଧି ରହିଛି, କିନ୍ତୁ ଆଧୁନିକତା ଭିତରେ ଏସବୁକୁ ଲୋକେ ଏବେ ଭୁଲିଗଲେଣି।
ମାଟି ଦୀପଟା ତ ମାନେ ଏବେ ବର୍ତ୍ତମାନ ପାଇଁ ଏବେ ଚାଲିଛି ଟଙ୍କାଟି 2 ଟଙ୍କା ଚାଲିଛି।
ଦୀପାବଳିରେ କେତେ ସବୁ ବିକିଲଣି?
ବର୍ତ୍ତମାନ ଏବେ ତ ଆଜି ବର୍ତ୍ତମାନ କହୁଛି, ଆଜି ପାଇଁ ମାନେ 150 ଖଣ୍ଡେ ବିକା ହେଇଛି ଆଜି। ସେତିକି ବିକା ହେଇଛି ଆଜି। ମାନେ ମାସକୁ ଏମିତି 2,000 3,000 ବିକା ହେଉଛି। ମାନେ ଆଜି ତ ମାନେ ମୂର୍ତ୍ତିଟା ବନା ହେଉଛି, ଦୀପ ଯାକ ବନା ହେଉଛି, କଳସ ଯାକ ବନା ହେଉଛି, ଆଉ ସେମିତି କିଛି ଟିକେ ଟିକେ ବନା ହେଉଛି। ଆଉ ଯାହା ଆମେ ତ ମାର୍କେଟ କରୁନାହିଁ ନା, ଆମେ ଗାଁ ଗଳି ଏ ଯାକ ବିକା ହେଉଛି।
ଦୀପାବଳି ସମୟରେ ଲକ୍ଷେରୁ 1.5 ଲକ୍ଷ ଟଙ୍କା ପୂର୍ବରୁ ଦୀପ ବ୍ୟବସାୟ ହେଉଥିଲା। ଏବେ କିନ୍ତୁ 10,000 ଟଙ୍କା ବ୍ୟବସାୟ କରିବା ବି କଷ୍ଟକର ହୋଇପଡ଼ୁଛି। ବର୍ତ୍ତମାନ ଗାଁ ଗାଁ ବୁଲି ଦୀପ ବିକ୍ରି କରିବାକୁ ପଡ଼ୁଛି। ଯଦି ସରକାର କିଛି ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ତେବେ କୁମ୍ଭକାର ବୃତ୍ତି ବଞ୍ଚିବା ସହିତ ଦୀପର ଚାହିଦା ବଢ଼ିବ ବୋଲି କିଛି କୁମ୍ଭକାର କହିଛନ୍ତି। ରାୟଗଡ଼ା କଲ୍ୟାଣସିଂହପୁରରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।